ଭଗବାନ ବୁଦ୍ଧଦେବଙ୍କର ଚତୁଃପାର୍ଶ୍ୱରେ ଏଇ ଟାଇପ୍ର ଚାରୋଟି ଷ୍ଟାଚୁ ରହିଛି। ଭଗବାନ ବୁଦ୍ଧଙ୍କ ପାଦ ତଳେ ତାଙ୍କର ଅସ୍ତ୍ରକୁ ସମର୍ପିତ କରିଛନ୍ତି ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣଙ୍କୁ ନେଇ ଆସିଛି ଶାନ୍ତିସ୍ତୂପ ଧଉଳିଗିରି। ଏହି ଜାଗାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କ'ଣ ପାଇଁ ଏ ଯୁଦ୍ଧ ହୋଇଥିଲା, ଏହି ବ୍ଲଗ ମାଧ୍ୟମରେ ଆଜି ଆମେ ଡିଟେଲ୍ସ ଜାଣିବା। ଏହି ଜାଗାରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତାଙ୍କର ସେଇ ଅସ୍ତ୍ରକୁ ଛାଡ଼ି ବୌଦ୍ଧ ଧର୍ମକୁ ଆପଣାଇଥିଲେ। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଏ ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ରହିଛୁ ଭୁବନେଶ୍ୱରରେ। ଏଠାରୁ 7ରୁ 8 କିଲୋମିଟର ଡିଷ୍ଟାନ୍ସ ରହିବ ଧଉଳିଗିରି।
ଗାଡ଼ି ଆମର ଯେତିକି ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି ଆଗକୁ, ସେତିକି ମନରେ ଉତ୍କଣ୍ଠା ଏବଂ ମନେ ପଡ଼ିଗଲା ଏହାର ହିଷ୍ଟ୍ରି। ଏବେ ଆସି ଆମେ ପହଞ୍ଚି ଯାଇଛୁ ଦୟା ନଦୀର ବ୍ରିଜ୍ ଉପରେ। ଏହି ଦୟା ନଦୀ କୂଳେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି ନଦୀ ହିଁ ମୂକସାକ୍ଷୀ ଥିଲା ସେହି ଯୁଦ୍ଧର। ଏବେ ତ ଏହି ନଦୀର ଜଳ ସଫା ଦେଖାଯାଉଛି। ଦିନେ ଥିଲା ଏହି ନଦୀର ଜଳ ଲୋକମାନଙ୍କର ଶବ ଏବଂ ରକ୍ତରେ ପୁରା ଲାଲ ହୋଇଯାଇଥିଲା। ପ୍ରାୟତଃ 2.5 ଲକ୍ଷରୁ ଅଧିକ ସଂଖ୍ୟାର ଲୋକଙ୍କର ମୃତ ଶରୀର ଏହି ନଦୀରେ ଭାସୁଥିଲା।
ଏଇଠୁ ଧଉଳିଗିରିର ଡିଷ୍ଟାନ୍ସ ରହିଛି 3 କିଲୋମିଟର।
କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ବିଶ୍ୱ ପ୍ରସିଦ୍ଧ ଇତିହାସ ପୃଷ୍ଠାରେ ଏହି ଯୁଦ୍ଧ ହେଉଛି ଅନ୍ୟତମ। 2.5 ଲକ୍ଷରୁ ଅଧିକ ସଂଖ୍ୟାରେ ଲୋକ ଏହି ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ଆଜକୁ ପ୍ରାୟତଃ 2284 ବର୍ଷ ପୂର୍ବେ 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହିପରି ରାସ୍ତା ଦେଇ ଆମକୁ ଶାନ୍ତିସ୍ତୂପ ଧଉଳିଗିରିରେ ପହଞ୍ଚିବାକୁ ପଡ଼ିବ। ଦୁଇ ପଟେ ଦେଖିପାରୁଥିବେ ଧାଡ଼ି ହୋଇ ଗଛ ଗୁଡ଼ିକ ରହିଛି ଏବଂ ପୁରା ବଢ଼ିଆ ରୋଡ଼ ରହିଛି ଯିବା ପାଇଁ।
ଏଠି ପାର୍କିଂ କରିବା ପାଇଁ ରହିଛି ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର। ଆପଣ ଏଠି ପାର୍କିଂ କରିକି ଯାଇପାରିବେ।
ଏ ଯେଉଁ କାର୍ ପାର୍କିଂଟି ରହିଛି, ଶାନ୍ତିସ୍ତୂପ ଧଉଳିଗିରିର 1.5 କିଲୋମିଟର ପୂର୍ବରୁ ରହିଛି। ଯେଉଁ ସମୟରେ ଅଧିକ ରସ୍ ହୋଇଥାଏ, ସେହି ରସ୍କୁ କମାଇବା ପାଇଁ ଏହି ପାର୍କିଂଟି ତିଆରି କରାଯାଇଛି। ଆପଣ ଏଇଠି ପାର୍କିଂ କରିକି ଆଗକୁ ଯାଇପାରିବେ, ନଚେତ୍ ଧଉଳିଗିରି ପାଖରେ ପାର୍କିଂ ବି ରହିଛି, ସେଠି ପାର୍କିଂ ବି କରିପାରିବେ।
ଡାହାଣ ପାର୍ଶ୍ୱରେ ଧଉଳିଗିରି ଦେଖାଗଲାଣି, ଧଉଳିଗିରିର ଶାନ୍ତିସ୍ତୂପ।
ଧଉଳି ଶାନ୍ତିସ୍ତୂପକୁ ଯିବାର ଲେଫ୍ଟ ସାଇଡ଼ରେ ରହିଛି ଅଶୋକଙ୍କ ଶିଳାଲେଖ। ଏହାକୁ ଆମେ ଲାଷ୍ଟରେ ଆସି କଭର କରିବା।
ବହୁତ ବଢ଼ିଆ ପ୍ଲେସ୍ ରହିଛି। ଏଠାକୁ ଆସିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ ଏବଂ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ ଏ ଜାଗାକୁ ଆସିଲେ। ସବୁ ରହିଛି ପିକନିକ୍ ପଏଣ୍ଟ ରହିଛି ସବୁ। ବହୁତ ଗୁଡ଼ିଏ ମାର୍କେଟ ରହିଛି, ଦୋକାନ ଗୁଡ଼ିଏ ରହିଛି। ଏଠି ପାର୍କିଂ କରିବା ପାଇଁ ରହିଛି, ଟୁ ହ୍ୱିଲର ରହିଛି। ଏବେ ଆମେ ଆମର ଗାଡ଼ିକୁ ପାର୍କିଂ କରିଦେଇଛୁ ଏବଂ ଉପରେ ରହିଛି ଫୋର୍ ହ୍ୱିଲର ପାର୍କିଂ କରିବା ପାଇଁ। ଏଠି ରହିଛି ଫୋର୍ ହ୍ୱିଲର ପାର୍କିଂ କରିବା ପାଇଁ। ଆପଣ ଫୋର୍ ହ୍ୱିଲର ଆଣୁଛନ୍ତି ଯଦି ପାର୍କିଂ କରିପାରିବେ ଏଠି। ଏବଂ ବହୁତ ଗୁଡ଼ିଏ ଦୋକାନ ମଧ୍ୟ ରହିଛି ଏଠି।
ବାହାରେ ଏଇ ଟାଇପ୍ର ଦୋକାନ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ସବୁ ମିଳିବ।
ଗଭର୍ଣ୍ଣମେଣ୍ଟ ଏଠି ବହୁତ ପ୍ରକାର ଡେଭଲପ୍ କରିଛି। ସିନିୟର ସିଟିଜେନ୍ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଲିଫ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଏଇ ଟାଇପ୍ର ପାହାଚ ରହିଛି। ଏବେ ପାହାଚ ଚଢ଼ି ଆମେ ଯେଉଁ ଶାନ୍ତି ସ୍ତୂପ ଉପରକୁ ଯିବା।
ଚାଲନ୍ତୁ ଏବେ ଜୋତା ରଖି ଉପରକୁ ଯାଇ ଭଗବାନ ବୁଦ୍ଧଙ୍କୁ ଆମେ ଦର୍ଶନ କରିବା ଏବଂ କଳିଙ୍ଗ ୱାର୍ କ'ଣ ପାଇଁ ହୋଇଥିଲା ଏବଂ ଏ ଶାନ୍ତିସ୍ତୂପର ନିର୍ମାଣ କେବେ ହୋଇଥିଲା, ଏହାର ଡିଟେଲ୍ସ ଇତିହାସ ଏବେ ଆମେ ଜାଣିବା। ଯେଉଁ ସମୟରେ ମଗଧ ଏମ୍ପାୟାର ଉପରେ ନନ୍ଦବଂଶଙ୍କର ଆଧିପତ୍ୟ ଥିଲା, ସେହି ସମୟରେ କଳିଙ୍ଗ ମଧ୍ୟ ମଗଧ ଏମ୍ପାୟାର ଅଧୀନରେ ରହିଥିଲା। ସେତେବେଳର କଳିଙ୍ଗ ଏବେର ବିହାର ଏବଂ ଆନ୍ଧ୍ରପ୍ରଦେଶର ସୀମା ପର୍ଯ୍ୟନ୍ତ ବ୍ୟାପିଥିଲା। ଏଠି ଏକ ମୂର୍ତ୍ତି ରହିଛି, ଗୌତମ ବୁଦ୍ଧ ଧ୍ୟାନ ଅବସ୍ଥାରେ ବସିଛନ୍ତି। ଦେଖିପାରୁଥିବେ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଏହି ଶାନ୍ତି ସ୍ତୂପଟିକୁ ପୁରା ହ୍ୱାଇଟ୍ ମାର୍ବଲରେ ଏହାକୁ ନିର୍ମାଣ କରାଯାଇଛି। ମଗଧ ଏମ୍ପାୟାର ଉପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆକ୍ରମଣ କରି ନନ୍ଦବଂଶକୁ ପରାସ୍ତ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମୌର୍ଯ୍ୟ ବଂଶ। ଯେଉଁ ସମୟରେ ନନ୍ଦବଂଶର ପରାସ୍ତ ହୋଇଥିଲା ଏବଂ ମୌର୍ଯ୍ୟ ବଂଶର ସ୍ଥାପନ ହୋଇଥିଲା, ସେହି ସମୟରେ କଳିଙ୍ଗ ଏକ ସ୍ୱାଧୀନ ରାଜ୍ୟ ଭାବେ ପରିଣତ ହୋଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଆଫଗାନିସ୍ତାନ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ସେ ପୁନର୍ବାର କଳିଙ୍ଗକୁ ତାଙ୍କ ଅଧୀନକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ସଫଳ ହୋଇନଥିଲେ। ଏହାପରେ ତାଙ୍କର ପୁତ୍ର ବିନ୍ଦୁସାର ମଧ୍ୟ ପୁନର୍ବାର ଚେଷ୍ଟା କରିଥିଲେ କଳିଙ୍ଗକୁ ତାଙ୍କ ଅଧୀନକୁ ଆଣିବା ପାଇଁ, କିନ୍ତୁ ସେ ମଧ୍ୟ ବିଫଳ ହୋଇଥିଲେ। ବିନ୍ଦୁସାରଙ୍କ ପରେ ତାଙ୍କର ପୁତ୍ର ଅଶୋକ ରାଜା ହୋଇଥିଲେ। ସେ ଚେଷ୍ଟା କରିଥିଲେ କଳିଙ୍ଗକୁ ତାଙ୍କ ଅଧୀନକୁ ଆଣିବା ପାଇଁ, କିନ୍ତୁ କଳିଙ୍ଗର ରାଜା ସେ ସମୟରେ ମନା କରିଦେଇଥିଲେ ତାଙ୍କର ଅଧୀନକୁ ଆସିବା ପାଇଁ। ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସିଥାନ୍ତି ଶାନ୍ତିସ୍ତୂପକୁ ଦେଖିବା ପାଇଁ। ସେ ସମୟରେ ମୁଖ୍ୟତଃ ବାଣିଜ୍ୟ ଜଳ ମାଧ୍ୟମରେ ହେଉଥିଲା। କଳିଙ୍ଗ ଦକ୍ଷିଣ ଭାରତର ଏବଂ ବଙ୍ଗୋପସାଗର କୂଳରେ ଅବସ୍ଥିତ। ସେଥିପାଇଁ ଦକ୍ଷିଣ ଭାରତରେ ଯେତେ ସବୁ ବାଣିଜ୍ୟ ହେଉଥିଲା, ଏହାର କଣ୍ଟ୍ରୋଲ କଳିଙ୍ଗ କରୁଥିଲା। ଭାରତର ଦକ୍ଷିଣ ପୂର୍ବରେ ଅବସ୍ଥିତ ଦେଶଗୁଡ଼ିକ ଜାପାନ, ଜାଭା, ସୁମିତ୍ରା, ବାଲି, ଶ୍ରୀଲଙ୍କା, ଏହିସବୁ ଦେଶଗୁଡ଼ିକ ସହିତ କଳିଙ୍ଗର ସେ ସମୟରେ ବାଣିଜ୍ୟ ହେଉଥିଲା। ସେଥିପାଇଁ ଅଶୋକଙ୍କ ନଜର ପଡ଼ିଥିଲା କଳିଙ୍ଗ ଉପରେ। କଳିଙ୍ଗର ବାଣିଜ୍ୟ ଉପରେ ଆଧିପତ୍ୟ ସ୍ଥାପନ କରିବା ପାଇଁ, କଳିଙ୍ଗକୁ ନିଜ ଅଧୀନକୁ ଆଣିବା ପାଇଁ ଅଶୋକ ଚେଷ୍ଟା କରିଥିଲେ। କଳିଙ୍ଗର ରାଜାମାନେ ତାଙ୍କ ଅଧୀନକୁ ଆସିବା ପାଇଁ ମନା କରିଦେଇଥିଲେ। ସେଥିପାଇଁ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଏହାପରେ ହୋଇଥିଲା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ହେବାର ମୁଖ୍ୟ କାରଣ ହେଉଛି ଅଶୋକଙ୍କର ସାମ୍ରାଜ୍ୟ ବିସ୍ତାର ଏବଂ ବାଣିଜ୍ୟ ଉପରେ ଆଧିପତ୍ୟ ସ୍ଥାପନ କରିବା। ଏହି ଦୁଇଟି କାରଣ ପାଇଁ କଳିଙ୍ଗ ଯୁଦ୍ଧ ହୋଇଥିଲା।
ବୌଦ୍ଧ ଧର୍ମରେ ଲୋଟସ୍କୁ ବହୁତ ମାନିଥାନ୍ତି। ଏଠି ରହିଛି ଲୋଟସ୍ର ଚିତ୍ର ରହିଛି। ବିଭିନ୍ନ ଗୁଡ଼ିଏ ଚିତ୍ର ଏଇ ଟାଇପ୍ର ଭଗବାନ ବୁଦ୍ଧଦେବଙ୍କର ରହିଛି। ଭଗବାନ ବୁଦ୍ଧଦେବଙ୍କର ଚତୁଃପାର୍ଶ୍ୱରେ ଏଇ ଟାଇପ୍ର ଚାରୋଟି ଷ୍ଟାଚୁ ରହିଛି। ସ୍ତୂପର ଚତୁଃପାର୍ଶ୍ୱରେ ଦୁଇ ଦୁଇଟି ଲାଇନ୍ ରହିଛନ୍ତି। ଏଇ ଟାଇପ୍ର ଚତୁଃପାର୍ଶ୍ୱରେ ଲାଇନ୍ ରହିଛନ୍ତି। ଏହିପରି ବିଭିନ୍ନ ଚିତ୍ର ଗୁଡ଼ିକ ଏଇ ଯେଉଁ ସ୍ତୂପର ଚତୁଃପାର୍ଶ୍ୱରେ ଅଙ୍କନ କରାଯାଇଛି। ଭଗବାନ ବୁଦ୍ଧଦେବ ଧ୍ୟାନରେ ବସିଛନ୍ତି। ଏଠି ଗୋଟେ ଚିତ୍ର ରହିଛି, ସମ୍ରାଟ ଅଶୋକ ପୁରା ନରସଂହାର କରିଛନ୍ତି। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯୁଦ୍ଧ କରୁଥିବା ଲୋକ ସବୁ ମରିଛନ୍ତି। ଏ ତାର ଏକ ଚିତ୍ର ରହିଛି। ଦେଖିପାରୁଥିବେ, ଏଠି ଗୋଟେ ଚିତ୍ର ରହିଛି, ସମ୍ରାଟ ଅଶୋକ ତାଙ୍କର ଅସ୍ତ୍ର ଛାଡ଼ି, ଖଣ୍ଡା ଛାଡ଼ି ଭଗବାନ ବୁଦ୍ଧଙ୍କ ପାଦ ତଳେ ତାଙ୍କର ଅସ୍ତ୍ରକୁ ସମର୍ପିତ କରିଛନ୍ତି ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଛନ୍ତି। ଏଠି ରହିଛି ଭଗବାନ ବୁଦ୍ଧଙ୍କର ପାଦ ଚିହ୍ନ ରହିଛି।
କଳିଙ୍ଗ ଯୁଦ୍ଧରେ ଅଶୋକ ବିଜୟ ହାସଲ କରିଥିଲେ, କିନ୍ତୁ ଯୁଦ୍ଧ ଜୟ କରି ମଧ୍ୟ ସେ ପରାସ୍ତ ହୋଇଯାଇଥିଲେ। ଚାରିଆଡ଼େ ଲୋକମାନଙ୍କର କ୍ରନ୍ଦନ, ହୃଦୟ ବିଦାରକ ଦୃଶ୍ୟ ଦେଖି ତାଙ୍କ ହୃଦୟକୁ ଆଘାତ ଲାଗିଥିଲା। ଏହାପରେ ସେ ବୌଦ୍ଧ ଧର୍ମକୁ ଆପଣେଇ ନେଇଥିଲେ ଏବଂ ପରିଶେଷରେ ନିଷ୍ପତ୍ତି ନେଇଥିଲେ, ଯେ ପର୍ଯ୍ୟନ୍ତ ବଞ୍ଚିଥିବେ ହିଂସାର ମାର୍ଗ ଛାଡ଼ି ଅହିଂସାର ମାର୍ଗରେ ଚାଲିବେ, ଏ ସମାଜକୁ କଲ୍ୟାଣ କରିବେ।
ଏହାର ଉପରୁ ପୁରା ଭୁବନେଶ୍ୱର ଟାଉନର ଏବଂ ଏହାର ସରାଉଣ୍ଡିଂ ଯେଉଁ ଏରିଆ ରହିଛି, ପୁରା ଆମେଜିଂ ଭ୍ୟୁ ଆସିଛି, ଦେଖିପାରୁଥିବେ। ଏଠି ଭଗବାନ ବୁଦ୍ଧଦେବଙ୍କର ଏକ ଛିଡ଼ା ହୋଇଥିବାର ଷ୍ଟାଚୁ ରହିଛି। ଇଏ ରହିଛି ଭଗବାନ ଧବଳେଶ୍ୱରଙ୍କ ମନ୍ଦିର ରହିଛି। ଏବେ ଆମେ ଶିବ ମନ୍ଦିରକୁ ଯାଉଛୁ। ଇଏ ରହିଛି ଶିବ ମନ୍ଦିରକୁ ରାସ୍ତା ରହିଛି। ଏଠି ରହିଛନ୍ତି ବାବା ଧବଳେଶ୍ୱରଙ୍କର ମନ୍ଦିର ଏକ ରହିଛି। ମନ୍ଦିରର ବ୍ୟାକ୍ ସାଇଡ଼ରେ ଛୋଟ ଛୋଟ ମନ୍ଦିର ଗୁଡ଼ିକ ରହିଛି।
ଫ୍ରେଣ୍ଡସ୍, ଏ ଯେଉଁ ଶାନ୍ତି ସ୍ତୂପଟି ଦେଖୁଛନ୍ତି, ଇଏ ହେଉଛି ଶାନ୍ତିର ପ୍ରତୀକ। ଏହାକୁ କଳିଙ୍ଗ ନିପନ ସଂଘ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର କର୍ପୋରେସନରେ ତିଆରି କରାଯାଇଛି। 1972 ମସିହାରେ ଏହାକୁ ତିଆରି କରାଯାଇଥିଲା। ପ୍ରାୟତଃ 2 ବର୍ଷ ଲାଗିଯାଇଥିଲା ଏହାର ନିର୍ମାଣ କାମ କରିବା ପାଇଁ। ଏହାକୁ ପୁରା ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ସେଇ ଦୟାନଦୀ କୂଳରେ ଏହାକୁ ତିଆରି କରାଯାଇଛି, ଯେଉଁଠି କଳିଙ୍ଗ ଯୁଦ୍ଧ ହୋଇଥିଲା ଏବଂ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଶାନ୍ତି ସ୍ତୂପର ହିଷ୍ଟ୍ରି ବିଷୟରେ ଏଠି ମେନସନ୍ କରାଯାଇଛି, ଆପଣ ପଢ଼ିକି ଏହା ବିଷୟରେ ଜାଣିପାରିବେ।
ଏହାର ଫ୍ରଣ୍ଟରେ ଦେଖିପାରୁଥିବେ, ଟାଇଲ୍ସ ଫାଇଲ୍ସ ଲଗାଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ଏହାର ପରିବେଶ ରହିଛି।
ଏଠି ଗୋଟେ ସ୍ତମ୍ଭ ରହିଛି, ଏଥିରେ କିଛି ଲେଖାଯାଇଛି, ଆମେ ତ ଜାଣିନୁ କ'ଣ ଲେଖାଯାଇଛି। ଶାନ୍ତିସ୍ତୂପ ଦେଖିବା ପରେ ଏବେ ଯାଇ ଆମେ ଦେଖିବା ଅଶୋକଙ୍କ ଶିଳାଲେଖ ଏବଂ ରକଟ୍ ଏଲିଫାଣ୍ଟ ଦେଖିବା। ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ରହିଛି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠି ବୁଲିବାକୁ ଆସିଥାନ୍ତି।
ତଳେ ଆଖୁ ରସ ସବୁ ଅଛି, ଜୁସ୍ ପିଇ ପାରିବେ ଆସି। ଠିକ୍ ଧଉଳିକି ଯେତେବେଳେ ଯାଉଛନ୍ତି, ଏହାର ଲେଫ୍ଟ ସାଇଡ଼୍ରେ ଏଠି ରହିଛି ହସ୍ତଶିଳ୍ପ ବଜାର ରହିଛି। ଦେଖିପାରୁଥିବେ, ଏ ଲେଫ୍ଟ ସାଇଡ଼୍ରେ ରହିଛି ହସ୍ତଶିଳ୍ପ ବଜାର ରହିଛି ଏବଂ କଲେଜ ରହିଛି। ଏଇ ଟାଇପ୍ର ସବୁ ମୂର୍ତ୍ତି ଗୁଡ଼ିକ ସବୁ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଏଠି କରାଯାଇଛି ଭଗବାନ ବୁଦ୍ଧଦେବଙ୍କର। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ରହିଛି। ଏଠି ରହିଛି ଅଶୋକଙ୍କ ଶିଳାଲେଖ। ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ଭିତର ପରିସର ଏଇ ଟାଇପ୍ର ରହିଛି। ଏ ଯେଉଁ ଶିଳାଲେଖ ଏଠି ରହିଛି, ଏହା ଉପରେ ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ଏଠି ଅଶୋକଙ୍କ ଶିଳାଲେଖ ରହିଛି। ଏହାକୁ ପ୍ରିଜର୍ଭ କରି ରଖିବା ପାଇଁ ଏଇ ଟାଇପ୍ର ଗୋଟେ ଘର ଟାଇପ୍ର କରାଯାଇଛି। ଦେଖନ୍ତୁ, ଏହା ଭିତରେ ରହିଛି ଅଶୋକଙ୍କ ଶିଳାଲେଖ ରହିଛି। ବର୍ଷା ଖରା ଦାଉରୁ ରକ୍ଷା କରିବା ପାଇଁ ଏଠି ଗୋଟେ ସ୍ୟାଟ୍ ଟାଇପ୍ର ତିଆରି କରି ଏହାକୁ ପୁରା କଭର୍ କରି ରଖାଯାଇଛି, ନହେଲେ ଏହା ନଷ୍ଟ ହୋଇଯିବ। ଉପରକୁ ଯିବା ପାଇଁ ଏଇ ଟାଇପ୍ର ପାହାଚ ଗୁଡ଼ିକ ସବୁ ରହିଛି। ଏହି ଟାଇପ୍ର ପୁରା ଏ ଏରିଆ ରହିଛି। ଏହାକୁ ASI, Archaeological Survey of India ଦ୍ୱାରା ଏହାକୁ ମେଣ୍ଟେନ୍ କରାଯାଉଛି ଏରିଆକୁ। ଏହା ଉପରେ ଦେଖିପାରୁଥିବେ, ଛୋଟ ଛୋଟ ଗଛ ଗୁଡ଼ିକ ଲଗାଯାଇଛି। ସୁନ୍ଦର ପାର୍କ ଟାଇପ୍ର ଏହାକୁ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଏରିଆ। ଦେଖନ୍ତୁ, ଏଠି ଗୋଟେ ପଥରକୁ କାଟିକିରି ହାତୀ କରାଯାଇଛି, ରକକୁ କାଟିକିରି ବହୁତ ସୁନ୍ଦର ଭାବରେ ଏହାକୁ କରାଯାଇଛି। ଏହି ଟାଇପ୍ର ପାର୍କ ରହିଛି ସାଇଡ଼ରେ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏହାକୁ ମେଣ୍ଟେନ୍ କରାଯାଉଛି। ଧଉଳି best for picnic. Evening ଟାଇମ୍ରେ ଯଦି ଆସନ୍ତି, ଏଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସ୍ପଟ୍ ରହିଛି, ପିକନିକ୍ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍। ରହୁଛୁ, ଜୟ ଜଗନ୍ନାଥ।